ଏବେ ଶିକ୍ଷା ବ୍ୟବସ୍ଥାକୁ ଆମେ କେବଳ ପାଠ ଭିତରେ ସୀମିତ ରଖୁଛେ, ସଂସ୍କାରରୁ ଆମେ ଦୂରେଇ ଯାଇଛେ। ଏବେ ସମୟ ଆସିଛି ଶିକ୍ଷା ବ୍ୟବସ୍ଥାରେ କେବଳ ଆମ ପିଲାମାନେ IAS officer, OAS officer କି ଡକ୍ଟର, ଇଞ୍ଜିନିୟର ହେଲେ ହେବ ନାହିଁ, ସଂସ୍କାର ଶିଖିବା ଦରକାର। ଯେଉଁଟା ଅତୀତରେ ଭାରତବର୍ଷ ବିଭିନ୍ନ ବାଟରେ ଋଷି, ଆପଣମାନେ ଆମେ ବହିରେ ପଢ଼ିଛୁ, ଆଗରୁ ଶିଷ୍ୟ ଏବଂ ଗୁରୁଙ୍କର ସମ୍ପର୍କ ଥିଲା ଅତି ନିବିଡ଼। ଶିଷ୍ୟମାନେ ଯାଇ ଗୁରୁଙ୍କ ଘରେ ରହୁଥିଲେ, ଗୁରୁ ଯେଉଁଠି ଆଶ୍ରମ କରିଥିଲେ ସେଠି ରହିକି ଶିକ୍ଷାଦାନ କରୁଥିଲେ ବା ପାଠ ପଢ଼ୁଥିଲେ। ଏବଂ ଭଲ ଦେଶ କେମିତି ଗଠନ ହେବ, ଭଲ ସମାଜ କେମିତି ଗଠନ ହେବ, ଏହା ଉପରେ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଥିଲା। ଏବେ ଶିକ୍ଷା ବ୍ୟବସ୍ଥା କେଉଁଠି ନା କେଉଁଠି ମୁଁ ଭାବୁଛି ସଂସ୍କାରକୁ ଛାଡ଼ିଦେଲେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ଆମେ ସଂସ୍କାରକୁ ପୁରା ମାତ୍ରାରେ ନ ଛାଡ଼ିଛୁ ଯଦି ବା କେଉଁଠି କେଉଁଠି ଛାଡ଼ିବାର ସମୟ ହେଇଯାଇଥିଲା, କିନ୍ତୁ ଏବେ ବ୍ୟବସ୍ଥା ପରିବର୍ତ୍ତନ ହେଇଛି। ମୁଁ ଭାବୁଛି ସରସ୍ୱତୀ ଶିଶୁ ମନ୍ଦିର ତା'ର ଏକ ଶ୍ରେଷ୍ଠ ଉଦାହରଣ ହେବ। ଭଲ ଶିକ୍ଷା ଦିଆହେଉଛି, ସଂସ୍କାର ଦିଆଯାଉଛି, ସମାଜ ଗଠନ କରିବାରେ ତାଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, ସେମାନେ ନିଶ୍ଚିତ ଭାବେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବେ, ଏ ଦେଶ ଏବଂ ରାଜ୍ୟର ନାଁ ରଖିବେ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏରୋଡ୍ରମ୍ ଏରିଆର ସମ୍ପାଦକ, ମୁଁ ଅଜୟ କୁମାର ପଣ୍ଡା। ଆଜି ଆମ ବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ପିଲାମାନଙ୍କ ଭିତରେ ବହୁତ ଉଲ୍ଲାସ ଆନନ୍ଦ ଅଛି। ଏଠି ଚରିତ୍ର ଗଠନ ସହିତ ପିଲାମାନଙ୍କ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଗଣିତ ପ୍ରତିଭା, ଏଇଭଳି ବିଭିନ୍ନ ବିଭାଗରେ ପିଲା କେମିତି ଉନ୍ନତ ପ୍ରଦର୍ଶନ କରିବେ ସେଥିପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା କରାଯାଉଛି। ତେଣୁ ପରୀକ୍ଷାରେ ପିଲାମାନେ ମଧ୍ୟ କୃତକାର୍ଯ୍ୟ ହେଉଛନ୍ତି। ଆଉ ପାଖାପାଖି ଆମ ସ୍କୁଲରେ 400 ପାଖାପାଖି ପିଲା ପଢ଼ୁଛନ୍ତି। ତେଣୁ ବିଦ୍ୟାଳୟଟି 2013ରୁ ଗୋଟେ ସ୍ୱଳ୍ପ ସଂଖ୍ୟାକୁ ନେଇ ଆମେ ଆରମ୍ଭ କରିଥିଲୁ, ଆଜି ଆମେ 400ରେ ପହଞ୍ଚୁ। ତେଣୁ ସରକାରୀ ସ୍ତରରେ ଯେଉଁ ଆମର RT ଯେଉଁ ଅଛି ପିଲାମାନଙ୍କ ପାଇଁ, ସେଥିରେ ବି 60-70 ଜଣ ପିଲା ସରକାରୀ ସ୍ତରରେ ଚୟନ ହେଇକି ପାଠ ପଢ଼ୁଛନ୍ତି। ତେଣୁ ଏଇଭଳି ଭାବରେ ବିଦ୍ୟାଳୟ ଆଗକୁ ଆଗକୁ ଚାଲିଛି। ତେଣୁ ଏଠି ସମସ୍ତଙ୍କ ସହଯୋଗ ସହଭାଗିତାରେ ବିଦ୍ୟାଳୟଟି ବଢ଼ୁଛି। ତେଣୁ ବିଦ୍ୟାଳୟର ସ୍ୱତନ୍ତ୍ର କୌଣସି ଭିତ୍ତିଭୂମି ନାହିଁ, ଜାଗା ନାହିଁ। ତେଣୁ ବିଦ୍ୟାଳୟଟି ଗୋଟେ ଆମେ ଭଡ଼ା ଘରେ ଚଲାଉଛୁ, ଯାହାକି ଆମ ପାଇଁ ବିଭିନ୍ନ ସମସ୍ୟା ବେଳେବେଳେ ସମ୍ମୁଖୀନ ହେଉଛୁ ଫାଇନାନ୍ସିଆଲି। ତେଣୁ ସରକାରୀ ସ୍ତରରେ ଯଦି ଆମକୁ କିଛି ଗୋଟେ ଜାଗା ଯୋଗାଇ ଦିଆଯାଏ, ତାହେଲେ ଆମେ ଯେଉଁ ପରିକଳ୍ପନା କରୁଛୁ, ସୁନ୍ଦର ପରିକଳ୍ପନାଟି ବିଦ୍ୟାଳୟ ପାଇଁ, ଗୋଟେ ଚରିତ୍ର ଗଠନ, ମଣିଷ ଗଠନ କାରଖାନା, ଆମେ ତାକୁ ସଫଳତା ରୂପ ଦେଇପାରିବୁ।
ଧନ୍ୟବାଦ ସାର୍।